କରୋନା ମହାମାରୀ ସମୟରେ ଏଲୋପାଥି ଡାକ୍ତରମାନଙ୍କୁ ସମାଲୋଚନା କରି ଫସିଛନ୍ତି ଯୋଗଗୁରୁ ବାବା ରାମଦେବ। ଏବେ ସୁପ୍ରିମକୋର୍ଟ ଏହି ମାମଲାରେ ରାମଦେବ ବାବାଙ୍କୁ ଜବାବ ମାଗିଛନ୍ତି। ଏହା ସହିତ ବାବା ରାମଦେବଙ୍କୁ ଏହି ପ୍ରସଙ୍ଗରେ ନିଜର ସ୍ପଷ୍ଟୀକରଣ ରଖିବାକୁ କହିଛନ୍ତି ସୁପ୍ରିମକୋର୍ଟ। ଏହା ପୂର୍ବରୁ ଦିଲ୍ଲୀ ହାଇକୋର୍ଟ ମଧ୍ୟ ରାମଦେବଙ୍କୁ ଏଲୋପାଥି ଚିକିତ୍ସା ବିରୋଧରେ ଲୋକଙ୍କୁ ଭୁଆଁ ନ ବୁଲାଇବାକୁ ପରାମର୍ଶ ଦେଇଥିଲେ। ତେବେ ମଙ୍ଗଳବାର ଭାରତୀୟ ମେଡିକାଲ ସଂଘ ଦାଖଲ କରିଥିବା ପିଟିସନ ଉପରେ ଶୁଣାଣି କରି ସର୍ବୋଚ୍ଚ ନ୍ୟାୟାଳୟ ପତଞ୍ଜଳି ଆୟୁର୍ବେଦ ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ନୋଟିସ୍ କରିଛନ୍ତି। ଏଲୋପାଥି ଔଷଧ ବିରୋଧରେ ବିଜ୍ଞାପନ ଦେଖାଇବାକୁ ନେଇ ମଧ୍ୟ ରାମଦେବ ବାବାଙ୍କୁ ଜବାବ ମାଗିଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି କହିଛନ୍ତି ଯେ ଆପଣ ନିଜର ବ୍ୟବସ୍ଥାକୁ ଲୋକପ୍ରିୟ କରିପାରନ୍ତି, କିନ୍ତୁ ଅନ୍ୟକୁ ସମାଲୋଚନା କାହିଁକି କରୁଥିଲେ? ଆପଣଙ୍କୁ ତାହାର ସମ୍ମାନ କରିବାର ଥିଲା। ତେବେ ବାବା ରାମଦେବ ଯାହା ମାନନ୍ତି ସେ ସବୁକିଛି ଠିକ୍ କରିବେ ବୋଲି ଗ୍ୟାରେଣ୍ଟି କ'ଣ ବୋଲି କୋର୍ଟ ପ୍ରଶ୍ନ କରିଥିଲେ ବାବାଙ୍କୁ। ତେବେ ଏଠାରେ ଏଲୋପାଥି ଡାକ୍ତରଙ୍କୁ କରୋନା ସମୟରେ ସମାଲୋଚନା କରି ଫସିଛନ୍ତି ବାବା ରାମଦେବ। ଏଲୋପାଥି ଔଷଧ ବିରୋଧରେ ବିଜ୍ଞାପନ ଦେଖାଇବା ସହ ସମାଲୋଚନା କରିବା ବାବାଙ୍କୁ ମହଙ୍ଗା ପଡ଼ିଲା। Bureau report, Odisha Bhaskar.